ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ, ଆଜି ଆମେ ଅମୃତଭଣ୍ଡା ଆଳୁ ତରକାରୀ କରିବା। ଏହି ଅମୃତଭଣ୍ଡା ଆଳୁ ତରକାରୀ କରିବା ପାଇଁ ମୁଁ ଗୋଟିଏ ବାଡ଼ିରୁ ଭଣ୍ଡା ତୋଳିକିରି ଆଣିଛି ଏବଂ ସେଥିପାଇଁ 2ଟି ଟମାଟୋ ଦରକାର ଏବଂ 3ଟି ଆଳୁ ଦରକାର। ଆପଣଙ୍କର ପରିବାରରେ ଯଦି ଅଧିକା ମେମ୍ବର ଥିବେ, ତାହେଲେ ଆପଣ ଏହାର ପରିମାଣ ବଢ଼ାଇ ପାରିବେ। ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ତରକାରୀ କରିବା ପାଇଁ ଅମୃତଭଣ୍ଡାଟି ଟିକେ ମାଂସାଳ ହେବା ଦରକାର। ଦେଖନ୍ତୁ, ଏହାକୁ ମୁଁ କାଟି ଛୋଟ ଛୋଟ ପିସ୍ କରିଛି। ପିସ୍ ଗୁଡ଼ିକ ଟିକେ ଟିକେ ବଡ଼ ସାଇଜ୍ କରିବେ। ଏଇ ଆଳୁ ଗୁଡ଼ିକ ମଧ୍ୟ ଏହିପରି ବଡ଼ ବଡ଼ କରି ମୁଁ କାଟି ଆଣିଛି। ଏହି ଅମୃତଭଣ୍ଡା ପିସ୍ ଗୁଡ଼ିକୁ ମୁଁ କରେଇରେ 2 ଚାମଚ ତେଲ ପକାଇ, ଲୁଣ ହଳଦୀ ପକାଇକିରି ଏହିପରି ଭାଜି ଦେଇଛି। ଆପଣମାନେ ଦେଖିପାରୁଥିବେ, ଏଇ ଆଳୁ ଗୁଡ଼ିକ ମଧ୍ୟ ମୁଁ ସେଇ ଲୁଣ ହଳଦୀ ପକାଇକିରି ଭାଜି ଦେଇଛି। ଆପଣମାନେ ଯଦି ବେଶୀ ତେଲ ଖାଉଥିବେ, ତାହେଲେ ତେଲରେ ମଧ୍ୟ ଛାଣି ପାରିବେ। ଛାଣି ଦେଇକିରି ତେଲରେ ୟାକୁ ଏହିପରି ଭାବରେ ରଖିଛି। ଏହାକୁ ବେଶୀ ଭାଜିବେ ନାହିଁ, ଦରସିଝା କରି ଏହାକୁ ଭାଜିବେ। ଏହି ଅମୃତଭଣ୍ଡା ଆଳୁ ତିଆରି କରିବା ପାଇଁ ଯେଉଁ ଜିନିଷ ଗୁଡ଼ିକ ଦରକାର, ତାହା ଏବେ ମୁଁ ଆପଣମାନଙ୍କୁ ଦେଖାଉଛି। ଏହା ତିଆରି କରିବା ପାଇଁ 2ଟି ପିଆଜ, 2ଟି ଶୁଖିଲା ପାଚିଲା ଲଙ୍କା, 5-7 କୋଲା ରସୁଣ, ଖଣ୍ଡେ ଅଦା, ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ପାଉଡ଼ର, କାଶ୍ମୀର ଚିଲି ପାଉଡ଼ର, କିଛି ଡାଲଚିନି ପାଉଡ଼ର ଏବଂ ଧନିଆ ପତ୍ର ଦରକାର। ଚାଲନ୍ତୁ ପ୍ରସ୍ତୁତ କରିବା ତରକାରୀ। ପ୍ରଥମେ ଅଦା ଏବଂ ରସୁଣ, ପିଆଜକୁ, ଗୋଟିଏ ପିଆଜକୁ ଆମେ ଛେଚିଦେବା। ପ୍ରଥମେ ଗ୍ୟାସ୍ ଲଗେଇ ମୁଁ କରେଇ ବସେଇଲି। କରେଇ ତାତିଗଲାଣି, ସେଥିରେ ମୁଁ ସୋରିଷ ତେଲ ଦେଉଛି। 4 ଚାମଚ ସୋରିଷ ତେଲ ପକାଉଛି। ଗୋଟିଏ ଛୋଟ ଚାମଚରେ ମୁଁ ଗୋଟିଏ ଚାମଚ ଚିନି ପକାଇଦେବା। ସେଥିରେ ଅଧ ଚାମଚ ପଞ୍ଚ ଫୁଟଣ ପକାଇବା। 2ଟି ଶୁଖିଲା ଲଙ୍କାକୁ ମୁଁ ସେଥିରେ ଚିରି ପକାଇ ଦେଉଛି। ଗୋଟିଏ ପିଆଜ କାଟିକିରି ମୁଁ ସେଥିରେ ପକାଇ ଦେଉଛି। ଏବେ ତାକୁ ଟିକେ ଆମେ ଚଲେଇଦେବା। ପିଆଜ ହୋଇଗଲାଣି, ଏଥିରେ ମୁଁ କାଟି ରଖିଥିବା ଟମାଟୋକୁ ପକାଇ ଦେଉଛି। ପକାଇ ତାକୁ ଟିକେ ଚଲେଇ ଦେଉଛି। ବର୍ତ୍ତମାନ ଏଥିରେ ଆମେ ଅଦା ରସୁଣ ପେଷ୍ଟ ପକାଇଦେବା। ପକାଇ ତାକୁ ଟିକେ ଚଲେଇଦେବା। ମୁଁ ଆଞ୍ଚକୁ ସିମ୍ରେ ରଖିଛି। ଏଥିରେ ବର୍ତ୍ତମାନ ସବୁ ପ୍ରକାର ମସଲା ମୁଁ ପକାଇବି। ଗୋଟିଏ ଚାମଚ ହଳଦୀ ଗୁଣ୍ଡ ପକାଇଲି। ଡାଲଚିନି ଅଧ ଚାମଚ ପକାଇଲି। ଧନିଆ ଗୁଣ୍ଡ ଅଧ ଚାମଚ ପକାଇଲି। ଗରମ ମସଲା ଅଧ ଚାମଚ ପକାଇଲି। ଏଥିରେ କାଶ୍ମୀର ଚିଲି ଅଧ ଚାମଚ ପକାଉଛି, ଅଧ ଚାମଚରୁ ଟିକେ କମ୍ ପକାଉଛି। ଆପଣଙ୍କର ରାଗ ଦରକାର ହେଲେ ବେଶୀ ପକାଇବେ। ଜିରା ପାଉଡ଼ର ଅଧ ଚାମଚ ପକାଇଲି। ଏଥିରେ ମୁଁ ଅଳ୍ପ କିଛି ପାଣି ଦେଉଛି। ବର୍ତ୍ତମାନ ପକାଇଥିବା ମସଲାକୁ ମୁଁ ଚଲେଇ ଦେଉଛି।
ଆଞ୍ଚକୁ ସିମରେ ରଖି ଏହାକୁ କଷିବା ପାଇଁ ଦେବି। ମସଲାକୁ ମଝିରେ ମଝିରେ ସିମ୍ ଆଞ୍ଚ ଦେଇ ଏହିପରି ଭାବେ କଷୁଥିବେ। ମସଲା କଷି ହୋଇ ଆସିଲାଣି। ବର୍ତ୍ତମାନ ଭାଜି ରଖିଥିବା ଅମୃତଭଣ୍ଡା ଆଳୁକୁ ଏଥିରେ ଆମେ ପକାଇ କଷିବା। ଅମୃତଭଣ୍ଡା ଆଳୁ କଷିବା ହେଇଗଲା। ଏଥିରେ ବର୍ତ୍ତମାନ ଆମେ କିଛି ଗରମ ପାଣି ପକାଇବା। ଟିକେ ଆମେ ଚଲାଇଦେବା। ଏଥିରେ ବେଶୀ ପାଣି ଦେବେ ନାହିଁ। ବର୍ତ୍ତମାନ ଏହାକୁ ଆମେ ଢାଙ୍କୁଣୀରେ ଘୋଡ଼ାଇ ଦେବା। ବର୍ତ୍ତମାନ ତରକାରୀ ହୋଇ ଆସିଲାଣି। ଏହାକୁ ଆମେ ପ୍ଲେଟକୁ କାଢ଼ିଦେବା। ତରକାରୀ ହୋଇ ଆସିଲାଣି। ବର୍ତ୍ତମାନ ଏହାକୁ ଆମେ ପ୍ଲେଟକୁ କାଢ଼ିଦେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ଅମୃତଭଣ୍ଡା ଆଳୁ ତରକାରୀ। ବିନା ପିଆଜ ରସୁଣରେ ମଧ୍ୟ ଏହାକୁ ତିଆରି କରିପାରିବେ। ପର୍ବପର୍ବାଣୀରେ ପିଆଜ ରସୁଣ ନ ପକାଇ ଏହାକୁ କଲେ ମଧ୍ୟ ଭଲ ଲାଗିବ। ଆପଣମାନେ ଘରେ ଏହାକୁ ତିଆରି କରନ୍ତୁ ଏବଂ ପରିବାର ବର୍ଗଙ୍କୁ ଖାଇବାକୁ ଦିଅନ୍ତୁ। କିପରି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣମାନଙ୍କର ସାଙ୍ଗମାନଙ୍କୁ ଅଧିକରୁ ଅଧିକ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।